Students, welcome to Chemical Adda. ପୂର୍ବ କ୍ଲାସରେ ଆମେ ପଢିଥିଲେ ଫେଜ୍ ଇକ୍ୱିଲିବ୍ରିୟମ ଷ୍ଟାର୍ଟ କରିଥିଲେ। ଫେଜ୍ ଆଉ ଷ୍ଟେଟ୍ ମଧ୍ୟରେ ଆମେ ଡିଫରେନ୍ସିଏଟ୍ କରିଥିଲେ, ଦେନ୍ ଦେଖିଥିଲେ what is phase. ଆଜି ଦେଖିବା calculation of phase for different system. Different system ପାଇଁ ଆମେ ଫେଜ୍ କେମିତି କାଲକୁଲେଟ୍ କରିବା ଆଜି ଦେଖିବା। ତ ଚାଲ ଦେଖିବା ଫେଜ୍ କେମିତି କାଲକୁଲେଟ୍ କରିବା। So calculation of number of phases, calculation of number of phases ଦେଖିବା। So first system ନେଇଯିବା କଣ ଆମେ ନା solid in liquid system. Number one is solid in a liquid system ରେ କଣ କାଲକୁଲେଟ କରିବା ଆମେ number of phase. Solid in liquid means, solid mean example, solid in liquid means ଇଏ ଗୋଟେ ସଲ୍ୟୁସନ ନେଇଯିବା ଆମେ, ସଲ୍ୟୁସନ ମିକ୍ସଚର ମାନେ ଏ ସଲ୍ୟୁସନ କଣ solid in liquid, ଗୋଟେ liquid ରେ liquid is solvent, liquid is a solvent, solid is a solute. This is solute, this is solvent. ଏମାନଙ୍କୁ ନେଇ ଗୋଟେ ମିକ୍ସ ଗୋଟେ ସଲ୍ୟୁସନ ତିଆରି କରିବା। ସେଇ ସଲ୍ୟୁସନ ରେ କେତେଟା ଫେଜ ଆସିବ, କେତେଟା ଫେଜ ଆସିବ। Solid in liquid system, solid in liquid system may be କଣ ହେଇପାରେ? Soluble means solid liquid ରେ ପୁଟ୍ କଲା ପରେ ଇଏ ସଲ୍ୟୁବଲ ହେଇପାରେ, ଆଉ କଣ ହେଇପାରେ? ଇନସଲ୍ୟୁବଲ ହେଇପାରେ, ଇନସଲ୍ୟୁବଲ ହେଇପାରେ। Soluble କିଏ ହେଇପାରିବ? Mainly the ionic compounds, for example NaCl, NaCl, for example NaCl is water, in water. କିନ୍ତୁ ୱାଟର ରେ ଆମେ କଣ କରୁଛନ୍ତି? ଲୁଣ ପକଉଛନ୍ତି। ଆମେ କହୁଛେ NaCl କଣ କମନ ସଲ୍ଟ। ସେଥିରେ ଆମେ କମନ ସଲ୍ଟ ପୁଟ୍ କରିବା, ଦେଖ ହବ ଏଇ କମ୍ପ୍ଲିଟଲି ଆୟନାଇଜ ହେଇଯିବ and soluble ହେଇଯିବ। କାହିଁକି? This is ionic compound. You know that the ionic compound is completely soluble in the କଣ water is a solvent. Water solvent ରେ ସମସ୍ତ ionic compound କଣ ହବ? Soluble ହେଇଯିବ। So ଏଠି ଦେଖିବା ଆମେ କଣ ଯଦି ସଲ୍ୟୁବଲ ହେଇଯିବ, କାହିଁକି ହେଇଯିବ? କାହିଁକି ନା ଏଠି କଣ ହବ? ଏଠି ତିଆରି ହବ Na plus Cl minus. So ଏଠି ନମ୍ବର ଅଫ ଫେଜ ଯଦି କୌଣସି ସଲିଡ ଲିକ୍ୱିଡ ରେ କମ୍ପ୍ଲିଟଲି ସଲ୍ୟୁବଲ ହେଇଯାଉଛି, then number of phase is equal to ଏଠି କେତେ ଆସିବ ନା 1 ଆସିବ। Number of phase equal to 1। ତ ସେଠି କଣ ହବ? ହୋମୋଜିନିୟସ ସଲ୍ୟୁସନ ମିଳିବ, ଏଠି ଆଉ କିଛି ନଥିବ, କମ୍ପ୍ଲିଟଲି ଏ ସଲ୍ୟୁବଲ ହେଇଯାଇଥିବ। So number of phase equal to 1. Insoluble ର ବଢିଆ ଏକ୍ସାମ୍ପଲ ନେଇଯିବା AgCl, silver chloride in water. Silver chloride in water. You know that silver chloride is a sparingly soluble salt. ଆମେ ଛୋଟବେଳୁ ପଢିଛନ୍ତି in your first classes. But this is sparingly soluble salt. Sparingly means you know partially soluble. The water କୁ put କରିବା, then ସେଠି କଣ ହବ? ସେଠି completely soluble ହବନି, ସେଠି କିଛି ପ୍ରେସିପିଟେଟ ତିଆରି ହେଇଯିବ, ମାନେ ସାଚୁରେଟେଡ ସଲ୍ୟୁସନ ତିଆରି ହବ ଏଠି। ଆମେ ଏଠି କଣ ତିଆରି ହେଇଯିବ ଏଠି? ଯଦି ଇଏ ହଉଛି ୱାଟର, ଏଥିରେ ଆମେ ଯଦି AgCl put କଲେ ଏଥିରେ କଣ ହବ? କିଛି ପାର୍ଟରେ କଣ ହବ? AgCl କଣ ହେଇଯିବ? ପ୍ରେସିପିଟେଟ ହେଇଯିବ, ମାନେ ଗୋଟେ ସାଚୁରେଟେଡ ସଲ୍ୟୁସନ ତିଆରି ହବ। କାହିଁକି? AgCl, you know that AgCl is a covalent compound. Covalent compound. AgCl is a covalent compound. Why? Because you know that Fajans rule. According to Fajans rule, AgCl is a what? Covalent compound. So ଏଠି କଣ ହବ? ଏଠି ଗୋଟିଏ ଥିବ, କଣ ଥିବ? ଏଠି ଗୋଟିଏ ପାର୍ଟ ଥିବ, କଣ ଆମର ଲିକ୍ୱିଡ ପାର୍ଟ ଥିବ, ଆଉ କଣ ଥିବ ଏଠି? ଗୋଟେ ପ୍ରେସିପିଟେଡ ପାର୍ଟ ଆସିଥିବ। ସୋ ଏଠି number of phase କେତେ ହବ ଏଠି? Is equal to what? Number of phase equal to 2. So ଏଠି ଆମେ ଦେଖିଲେ ଇଏ ହେଲା କମ୍ପ୍ଲିଟଲି ସଲ୍ୟୁବଲ ହେଇଗଲା, ନମ୍ବର ଅଫ ଫେଜ 1। ଏଠି ପାର୍ସିଆଲ ସଲ୍ୟୁବଲ ହେଲା, ଏଠି କଣ ହବ? ଲିକ୍ୱିଡ ଫେଜ ଥିବ।
Then କଣ ହବ? ୟାର AgCl ର ପ୍ରେସିପିଟେଟ୍ ବି ଆସିଥିବ। ତ number of phase equal to 2. So ଯଦି କୌଣସି କ୍ୱେଶ୍ଚିନ୍ ରେ ଦେଖିଲେ ଯେ ଆମେ କ୍ୱେଶ୍ଚିନ୍ ଏଠି ନେଇଯିବା, ୟା ଉପରେ ୟା ବିଷୟରେ କ୍ୱେଶ୍ଚିନ୍ କରିଦେବା। ଯଦି କୌଣସି କ୍ୱେଶ୍ଚିନ୍ ରେ ଏଭଳିଆ କିଛି ଲେଖାଯାଇଛି Na plus Cl minus H2O, see your book, Purushottam Pathania. Purushottam Pathania ଦେଖ, ଏମିତିଆ କ୍ୱେଶ୍ଚିନ୍ ବହୁତ ଥିବ ଯୋଉଠି କଣ ଥିବ ନା ଆୟନ ୱାଟର। ଯେତେବେଳେ ବି କୌଣସି କ୍ୱେଶ୍ଚିନ୍ ରେ ଏଭଳିଆ କଣ ଥିବ, ଆୟନ ଆଉ ୱାଟର, ଆୟନ ଆଉ ୱାଟର ଯଦି ଏଭଳିଆ କିଛି ଥିବ, ଦେନ୍ ଏଠି ଆମେ କେତେ ଫେଜ୍ is equal to 1 ହେଇଗଲା। ବହୁତ ଇମ୍ପୋର୍ଟାଣ୍ଟ। ଏ ଗୋଟେ ଛୋଟିଆ ଟ୍ରିକ୍ ମାନେ ମନେ ରଖିବା ପାଇଁ, ଯଦି କୌଣସି କ୍ୱେଶ୍ଚିନ୍ ରେ Na plus Cl minus H2O, ଯଦି କୌଣସି ଆୟନ ଅଛି, H2 ଅଛି, ଦେନ୍ I କଣ number of phase equal to what? 1 ହବ ଏଠି। ଯଦି ଏମିତି ଲେଖିଦେଲା, ଏଠି ଆଉ ଗୋଟେ କ୍ୱେଶ୍ଚିନ୍ ଏଠି କରିଦେବା। ଗୋଟେ କ୍ୱେଶ୍ଚିନ୍ କଣ କରାଇବି ଏଠି? ସପୋଜ ଆମର କ୍ୱେଶ୍ଚିନ୍, ଏ କ୍ୱେଶ୍ଚିନ୍ ରେ କଣ ଅଛି? Find the number of phase, find the number of phase AgCl, Ag plus Cl minus H2O. ଏଠି ଯଦି କ୍ୱେଶ୍ଚିନ୍ ପଚାରେ find the number of phase, find the number of phase, number of phase କେତେ ଆସିବ? What is the number of phase? ଏଠି କେମିତି ଆମେ ଦେଖେଇବା? ମୁଁ କଣ କହିଲି ଏଠି, ଯୋଉ ଯେକୌଣସି ଯୋଉଠି ବି ଦେଖିବା କ୍ୱେଶ୍ଚିନ୍ ରେ କଣ ଆୟନ ଥିବ, ଦେଖ ଏଠି ଏଇ ଯୋଉ ଆୟନ ଅଛି, ଆୟନ କାହିଁକି ଆସିଲା? ଆୟନ କେତେବେଳେ ଆସିବ? ଯେତେବେଳେ କିଏ କଣ ହବ, ଏଥିରେ ସଲ୍ୟୁବଲ ହେଇଯିବ। ମାନେ AgCl, ଦେଖ, AgCl ରୁ କିଛି ଆୟନ ଆମେ କହୁଛନ୍ତି AgCl ୱାଟର ରେ ପୁଟ୍ କଲି, ତାପରେ AgCl କଣ ସେମିତି ରହିଗଲା କି? ଏଇ ପାର୍ସିଆଲ ସଲ୍ୟୁବଲ ହେଲା ମାନେ କିଛି Ag plus କିଛି Cl minus ପାଣିରେ ମିଶି ଯାଇଛି, ସିଏ ହଉଛି ସିଏ। ମାନେ ଏଇ ଯୋଉ ଆୟନ ଆଉ ୱାଟର ଆସିଲା, ଇଏ ଗୋଟିଏ ଫେଜ ହେଇଯିବ, ଇଏ ଗୋଟିଏ ଫେଜ 1। ଇଏ AgCl କଣ ହେଇଯିବ? ପ୍ରେସିପିଟେଟ୍ ହେଇଯିବ। ଇଏ ହଉଛି another phase, ଏଇ 1. So total phase, number of phase is equal to what? 2. Number of phase equal to 2. ଏଭଳିଆ ଆଗକୁ ଆମେ ବହୁତ କ୍ୱେଶ୍ଚିନ୍ କରିବା। ଏ ଆମେ କେବଳ ଗୋଟିଏ ସିଷ୍ଟମ ପଢିଲେ ସଲିଡ ଇନ୍ ଲିକ୍ୱିଡ। ଆମେ ଆଗକୁ କଣ ଅଦର ସିଷ୍ଟମ ପଢିବା, ଦେନ୍ ଆଉ କ୍ୱେଶ୍ଚିନ୍ ଗୁଡା ଆମେ କରିବା। ତ ଚାଲ ଦେଖିବା ସେକେଣ୍ଡ ନମ୍ବର 2। ନମ୍ବର 2 ସିଷ୍ଟମ ହେଲା liquid in liquid. Liquid in liquid system ରେ calculate the number of phase. So ଯଦି ଚାହିଁବ ସ୍କ୍ରିନଶଟ ନେଇପାରିବ, ସ୍କ୍ରିନଶଟ ନେଇଯାଅ, ଦେନ୍ ଆମେ ଦେଖିବା ଲିକ୍ୱିଡ ଇନ୍ ଲିକ୍ୱିଡ।